ପ୍ରକୃତି କଡ଼ ଲେଉଟାଇଲେ ଆସେ ଭୟଙ୍କର ବିପଦ। ଏହାକୁ ଆମେ ଗ୍ରହଣ କରୁ ଅବା ନ କରୁ, ଅନେକ କ୍ଷେତ୍ରରେ ଏହା ସତ ବୋଲି ପ୍ରମାଣିତ ହୋଇସାରିଛି। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ମଣିଷ ପାଇଁ ଅନେକ ସମୟରେ ଘାତକ ସାବ୍ୟସ୍ତ ହୋଇଛି। କେତେବେଳେ ବନ୍ୟା, କେତେବେଳେ ଭୂମିକମ୍ପ, କେତେବେଳେ ସୁନାମି, କେତେବେଳେ ଘୂର୍ଣ୍ଣିଝଡ଼ ତ ଆଉ କେତେବେଳେ ପୁଣି ବାତ୍ୟା ରୂପରେ ପ୍ରକୃତି ରଚିପାରେ ଭୟଙ୍କର ତାଣ୍ଡବ। ପ୍ରକୃତିର ସନ୍ତୁଳନ ବିଗିଡ଼ିଗଲେ ହିଁ ଆସେ ଏମିତି ଭୟଙ୍କର ବିପର୍ଯ୍ୟୟ। କହିବାକୁ ଗଲେ ମଣିଷ ଯେତେ ବି ଆଧୁନିକ ଜ୍ଞାନକୌଶଳ ସମ୍ପନ୍ନ ହେଉନା କାହିଁକି, ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବା ତା ପାଇଁ ସମ୍ଭବପର ହୋଇନଥାଏ। ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟର କଥା ପଡ଼େ, ସେତେବେଳେ ବାତ୍ୟାର ବିଭୀଷିକା ମନରେ ନିଶ୍ଚିତ ଭାବରେ ଭୟ ସଞ୍ଚାର କରେ। ପବନର ଅସ୍ୱାଭାବିକ ବେଗ ଓ ଗତି ତଥା ସାମୁଦ୍ରିକ ଅସ୍ଥିରତା ବାତ୍ୟାର ପ୍ରଭାବକୁ ଅତି ଭୟଙ୍କର କରେ। ପାଣିପାଗ ବିଶେଷଜ୍ଞଙ୍କ ମୁତାବକ ସାଗର ମହାସାଗରରେ ବାତ୍ୟାର ଉତ୍ପତ୍ତି, ପରବର୍ତ୍ତୀ ସମୟରେ ଏହାର ଗତିପଥ, ବେଗ ଆଉ ସ୍ୱରୂପରେ ପରିବର୍ତ୍ତନ ଘଟେ। ସମୁଦ୍ର ଉପରେ ସୃଷ୍ଟି ହେଉଥିବା ବାତ୍ୟା ସ୍ଥଳଭାଗରେ ଭୟଙ୍କର ବିପଦର କାରଣ ହୋଇଥାଏ। ବିଶେଷଜ୍ଞଙ୍କ ମୁତାବକ ଯେତେବେଳେ ସମୁଦ୍ର ପତନର ତାପମାତ୍ରାରେ ଅସ୍ୱାଭାବିକତା ପରିଲକ୍ଷିତ ହୁଏ, ସେତେବେଳେ ବାତ୍ୟାର ସୃଷ୍ଟି ହୋଇଥାଏ। ସାଧାରଣତଃ ଶୀତଳ ରହୁଥିବା ସମୁଦ୍ର ପତନର ତାପମାତ୍ରା 26.5 ଡିଗ୍ରୀ ସେଲସିୟସ ହେଲେ ସେ ଅଞ୍ଚଳରେ ସମୁଦ୍ର ଜଳ ବାଷ୍ପୀଭୂତ ହୋଇ ଉପରକୁ ଉଠିଥାଏ। ସେହି ଖାଲି ସ୍ଥାନକୁ ପୂରା କରିବାକୁ ଆଖପାଖ ଅଞ୍ଚଳରୁ ଖୁବ୍ ଜୋରରେ ଥଣ୍ଡା ପବନ ପ୍ରବାହିତ ହୋଇଥାଏ। ଫଳରେ ସେହି ସ୍ଥାନରେ ଏକ ପ୍ରେସର ସୃଷ୍ଟି ହୋଇଥାଏ ଓ ପରବର୍ତ୍ତୀ ସମୟରେ ତାହା ବିପରୀତ ଘୂର୍ଣ୍ଣାୟମାନ ଅବସ୍ଥାରେ ଗତି କରିବା ଆରମ୍ଭ କରିଥାଏ। ଏହା ହିଁ ବାତ୍ୟା ସୃଷ୍ଟିର ପ୍ରଥମ ସୋପାନ ଅଟେ। ଏହି ସମୟରେ ପ୍ରେସର ଯେତେ ଅଧିକ ବଢ଼େ, ବାତ୍ୟାର ପ୍ରଭାବ ସେତିକି ଅଧିକ ହୋଇଥାଏ।
ବାତ୍ୟା ସାଧାରଣତଃ ଆମର ସମୁଦ୍ର ଭିତରେ ହେଇଥାଏ ବା ସ୍ଥଳ ଜଳଭାଗରେ ହେଇଥାଏ, କାରଣ ଆମର ଯେଉଁ ଟ୍ରପିକାଲ କଣ୍ଟ୍ରି ରହିଛି ସେଠି ସମୁଦ୍ର ଭିତରେ ହେଇଥାଏ ବା ଜଳଭାଗରେ ହେଇଥାଏ। କିନ୍ତୁ ଏକ୍ସଟ୍ରା ଟ୍ରପିକାଲ ଆମର ଇଂଲଣ୍ଡ ହେରିକା ସେଠି ମଧ୍ୟ ବାତ୍ୟା ସ୍ଥଳଭାଗରେ ରହେ। ସେଟା ଟେମ୍ପରେଚର ଡିଫରେନ୍ସ ରହେ, କୋଲ୍ଡ ଆଉ ୱାର୍ମ ଟେମ୍ପରେଚର ଡିଫରେନ୍ସ ରହେ ସେଠି। କିନ୍ତୁ ଆମର ଏଠି ସମୁଦ୍ର ଉପରେ ରହେ। ସମୁଦ୍ର ଉପରେ ହେବା 26.5 ଡିଗ୍ରୀ ସେଲସିୟସ୍ ଯଦି ତାପମାନ ହେବ ସମୁଦ୍ର ପତନ ତାପମାନ, ସେ ସପୋର୍ଟ କରିବ ଲଘୁଚାପ ସୃଷ୍ଟି କରିବା ପାଇଁ। ଯେତେ ସେ ତାପମାନ ବଢ଼ିବ ସେତେ ଲଘୁଚାପଟା ଘନୀଭୂତ ହେଇକା ଯିବ। ଯେମିତି ବର୍ତ୍ତମାନ ଆମର 31 ଡିଗ୍ରୀ ସେଲସିୟସ୍ ରହୁଛି ସମୁଦ୍ର ପତନ, ସେଥିପାଇଁ ଲଘୁଚାପଟା ଘଡ଼ି ବଢ଼ିକି ମାନେ ଘନୀଭୂତ ହେଇକରି ବର୍ତ୍ତମାନ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ହେଲା। ସେ ଯେତେ ତାର ଟେମ୍ପରେଚରଟା ବଢ଼ିବ ସେତେ ପ୍ରେସର ଭାଲୁ କମିବ, ପ୍ରେସର ଭାଲୁ ଯେତେ କମିବ ସାଇକ୍ଲୋନ୍ ଇଣ୍ଟେନ୍ସିଟି ସେତେ ଅଧିକା ହେବ।
ପୃଥିବୀର ଗଠନ ଏବଂ ବାତ୍ୟାର ପ୍ରକୃତିଗତ ସ୍ୱରୂପ ଓ କୋରିଓଲିସ୍ ଫୋର୍ସ ମୁତାବକ ଏହା ପ୍ରାୟତଃ ସବୁବେଳେ ଉତ୍ତର ଦିଗକୁ ହିଁ ଗତି କରିଥାଏ। ବର୍ତ୍ତମାନ ସମୁଦ୍ର ପତନର ତାପମାତ୍ରା 31 ଡିଗ୍ରୀ ସେଲସିୟସରୁ ଅଧିକ ଅଛି ଓ ଏଥିପାଇଁ ବଙ୍ଗୋପସାଗରରେ ମହାବାତ୍ୟା ସୃଷ୍ଟି ହୋଇଛି। Bureau report, Nandighosh TV.